ପସ୍କୋ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ଷ୍ଟିଲ୍ ପ୍ଲାଣ୍ଟ ନେଇ ବୁଝାମଣାପତ୍ର ସ୍ୱାକ୍ଷରିତ। ଓଡ଼ିଶାରେ ପସ୍କୋ ଜେଏସ୍ଡବ୍ଲ୍ୟୁ ମିଳିତ ଭାବରେ ନିର୍ମାଣ କରିବେ ଷ୍ଟିଲ୍ ପ୍ଲାଣ୍ଟ। ଏଠାରୁ ବାର୍ଷିକ 9 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେବା ଲକ୍ଷ୍ୟ ରହିଛି। ପୂର୍ବରୁ 2005ରେ ଓଡ଼ିଶାରେ 12 ମିଲିୟନ ଡଲାର ବ୍ୟୟରେ ଏକ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ରାଜ୍ୟ ସରକାରଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲା ପସ୍କୋ। ଜଗତସିଂହପୁର ଜିଲ୍ଲାରେ ଏହି ପ୍ଲାଣ୍ଟ ନିର୍ମାଣ ପାଇଁ ସମସ୍ତ ପ୍ରକାର ଅନୁମତି ଲାଭ କରିଥିଲା ପସ୍କୋ। ଏଥିପାଇଁ ଭୂମି ପୂଜନ ମଧ୍ୟ ସରିଥିଲା। କିନ୍ତୁ ଏହା ହୋଇ ନପାରିବାରୁ 2013ରେ ପ୍ରତ୍ୟାବର୍ତ୍ତନ କରିଥିଲା ପସ୍କୋ। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଏହି ପ୍ଲାଣ୍ଟ ହେବା ସମ୍ଭାବନା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ପସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ଷ୍ଟିଲ୍ ପ୍ଲାଣ୍ଟ ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ଏ ରାଜ୍ୟ ପାଇଁ କେତେ ଖୁସି ଖବର ଏବଂ ବଡ଼ ଖବର ଆପଣ କହିପାରିବେ?
ଦେଖନ୍ତୁ, ପ୍ରତ୍ୟେକ ଯୋଉ ଏମଓୟୁ ସାଇନ୍ ହଉଛି, ଯୋଉ ଇଣ୍ଟେନସନ ଦେଖାଉଛନ୍ତି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ନିଶ୍ଚୟ ରାଜ୍ୟ ପାଇଁ ଗୋଟେ ଖୁସି ଖବର। ଏଠି ବଡ କଥା ହଉଛି ଯେ ଓଡ଼ିଶାର ଯୋଉ ରିସୋର୍ସେସ୍ ଅଛି, ତାକୁ ଭାଲ୍ୟୁ ଆଡିସନ କରିବା ପାଇଁ ଯଦି ପୃଥିବୀର ଦୁଇଟି ବୃହତ ଷ୍ଟିଲ୍ କମ୍ପାନୀ ସାଇନ୍ କରୁଛନ୍ତି ଏମଓୟୁ, ସେଟା ନିଶ୍ଚୟ କେବଳ ଶିଳ୍ପ ପ୍ରତିଷ୍ଠା ନୁହେଁ, ସେଇଟା ଗୋଟେ ଭ୍ୟାଲ୍ୟୁ ଆଡେଡ ପ୍ରଡକ୍ଟ ତିଆରି କରିବା ପାଇଁ ନିଶ୍ଚୟ ସାହାଯ୍ୟ କରିବ। ଏବଂ ଯୋଉ ଏମଓୟୁ ସାଇନ୍ କରିଛନ୍ତି 9 ମିଲିୟନ ଟନର ପ୍ଲାଣ୍ଟ ବସେଇବା ପାଇଁ ଜଗତସିଂହପୁର ଏରିଆରେ, ସେଟା ଏଇ ଡିଷ୍ଟ୍ରିକ୍ଟରେ ସେଇଟା ଗୋଟେ ବଡ ଇମ୍ପାକ୍ଟ ପକେଇବ ଏବଂ ଷ୍ଟେଟରେ ମଧ୍ୟ ବଡ ଇମ୍ପାକ୍ଟ ପକେଇବ।
ସାର୍, କିନ୍ତୁ ଆଗରୁ ଅନେକ କିଛି କାରଣ ପାଇଁ ଆପଣ ଜାଣିଛନ୍ତି ଯେ ଏହା ପ୍ରତ୍ୟାବର୍ତ୍ତନ କରିଥିଲା। କିନ୍ତୁ ଏବେ ଆଉ ଥରେ ଗୋଟେ ନୂଆ ସମ୍ଭାବନା ତିଆରି ହେଉଛି ବୋଲି କୁହାଯାଇପାରିବ କି, ଖାସ କରିକି ସେହି ଅଞ୍ଚଳର ଲୋକଙ୍କ ପାଇଁ?
ଦେଖନ୍ତୁ, ଆମେ ଯେତେବେଳେ ଯେତେବେଳେ କୌଣସି କାରଣରୁ 20 ବର୍ଷ ତଳେ ବା 18 ବର୍ଷ ତଳେ ଗୋଟେ ଇଣ୍ଡଷ୍ଟ୍ରି ଆସିବାକୁ ଇଣ୍ଟେନସନ ଦେଖେଇବା ସତ୍ତ୍ୱେ ଫାଇନାଲି ଆସିପାରି ନଥିଲା, ଆମେ ସେଇଟାକୁ ଗୋଟେ ସମାପ୍ତ ବୋଲି କହି ନ କହିକିରି ଆମେ ସଦାବେଳେ ଆଶା ରଖିବା ଯେ କିଭଳି ଭାବରେ ଏଇ ଭଲ ଭଲ କମ୍ପାନୀ ଓଡ଼ିଶାକୁ ଯଦି ଆସିବେ, ଶିଳ୍ପ ପ୍ରତିଷ୍ଠା କରିବେ, ସେଇଟା ନିଶ୍ଚୟ ସେଇ ଡିଷ୍ଟ୍ରିକ୍ଟ ପାଇଁ, ରାଜ୍ୟ ପାଇଁ ଏବଂ ସାରା ଦେଶ ପାଇଁ ଏଇଟା ଗୋଟେ ଭଲ ଜିନିଷ ହବ ବୋଲି ଆମେ ସଦାବେଳେ ଭାବିବା। ଏବଂ ଏଇ ସମୟରେ ଆମକୁ ଦେଖିବାକୁ ପଡିବ ଯେ ଯଦି ସେମାନେ ଖୁବ ଜଲ୍ଦି ଆସୁଛନ୍ତି, କିଭଳି ଭାବରେ ଏଇ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସରକାର ହୁଅନ୍ତୁ, ସମସ୍ତେ ଚେଷ୍ଟିତ ହବା କଥା, ସାହାଯ୍ୟ କରିବା କଥା ଯେ ଏଇ ଶିଳ୍ପ କିଭଳି ଖୁବ କମ ସମୟରେ ପ୍ରତିଷ୍ଠା ହେଇପାରିବ।
ଶ୍ରୀଯୁକ୍ତ ସାହୁ, ରାଜ୍ୟ ସରକାରଙ୍କର ଫୋକସ୍ ରହୁଛି ଅଧିକରୁ ଅଧିକ ନିବେଶକଙ୍କୁ କେମିତି ଓଡ଼ିଶା ପ୍ରତି ଆକୃଷ୍ଟ କରିହେବ। କିନ୍ତୁ ଏହାରି ଭିତରେ ପସ୍କୋ ଭଳି କମ୍ପାନୀ ଯଦି ଆଗକୁ ଆସୁଛନ୍ତି ବା ତାଠାରୁ ବି ବଡ଼ କମ୍ପାନୀ ଆସୁଛନ୍ତି, ଓଡ଼ିଶାରେ ନିବେଶ କରୁଛନ୍ତି, ଶିଳ୍ପ ପ୍ରତିଷ୍ଠା କରୁଛନ୍ତି, ଇଏ ଅନ୍ୟ କମ୍ପାନୀମାନଙ୍କ ପାଇଁ କେତେ ସୁଯୋଗ ତିଆରି କରିବ ଏବଂ କେତେ ଆକର୍ଷିତ କରିବ ଯେ ତାଙ୍କ ଭଳି ଆମେ ବି ଯିବୁ, ଓଡ଼ିଶାରେ ନିବେଶ କରିବୁ, ଏହି ଚିନ୍ତାଧାରା, ଏହି ମାନସିକତା ତିଆରି କରିବାରେ ଏହା ସହାୟକ ହେବ କି?
ଦେଖନ୍ତୁ, ଏଇଟା ନିଶ୍ଚୟ ଗୋଟେ ଭଲ ଖବର ଏବଂ ଅନ୍ୟମାନଙ୍କୁ ଉତ୍ସାହିତ ମଧ୍ୟ କରିବ ଯେ କିଭଳି ଭାବରେ ଯଦି ପସ୍କୋ, ଜେଏସଡବ୍ଲ୍ୟୁ ଭଳି କମ୍ପାନୀ ଆସୁଛନ୍ତି, ଏତେ ବଡ ଇନଭେଷ୍ଟମେଣ୍ଟ କରିବେ, ଯୋଉଟା କି 50,000 କୋଟିରୁ ଲକ୍ଷେ କୋଟି, ଅନ୍ୟମାନଙ୍କ ପାଇଁ ଏଇଟା ନିଶ୍ଚୟ ଗୋଟେ ଆହ୍ୱାନ ହେବ ଏବଂ ଗୋଟେ ଉତ୍ସାହ ଭରିଦବ ଯେ ଆମେ ମଧ୍ୟ ଓଡ଼ିଶାକୁ ଯିବୁ ଏବଂ ସେଠି ଶିଳ୍ପ ପ୍ରତିଷ୍ଠା କରିବୁ ଏବଂ ଯୋଉ ଓଡ଼ିଶାର ଯୋଉ ରିସୋର୍ସେସ୍ ଅଛି, ତାକୁ ବିନିଯୋଗ କରିବୁ ଏବଂ ନିଜ କମ୍ପାନୀ ପାଇଁ ପ୍ରଫିଟ ଆଣିପାରିବୁ।
ସାର୍, ସରକାରଙ୍କ ସିଙ୍ଗଲ ୱିଣ୍ଡୋ ସିଷ୍ଟମକୁ ଆପଣ କେତେ ୟାର ଶ୍ରେୟ ଦେବେ, ଯେଉଁ ଜାଗାରେ ଆଉ ଅଧିକ ସମୟ ପର୍ଯ୍ୟନ୍ତ କମ୍ପାନୀମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁନାହିଁ? ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ସେମାନେ କେମିତି ଖୁବ୍ ଶୀଘ୍ର ନିବେଶ କରିବେ, ଏନେଇ ପ୍ରକ୍ରିୟାଟି ଶେଷ ହୋଇପାରୁଛି।
ଦେଖନ୍ତୁ, ସିଙ୍ଗଲ ୱିଣ୍ଡୋ ସିଷ୍ଟମ ହେଇଛି ସେଇ କାରଣ ପାଇଁ ଯେ ଲୋକ ଆଉ ବିଭିନ୍ନ ଜାଗାକୁ ନ ଦୌଡ଼ି ସେମାନେ ଗୋଟିଏ ଜାଗାରେ, ଗୋଟିଏ କମିଟିରେ ସବୁ ଜିନିଷକୁ ରିଜଲ୍ଭ କରିପାରିବେ। ଏବଂ ଏଇ ସିଷ୍ଟମ ଯଦି ଠିକ ଭାବରେ ଚାଲିଲା, ସେଟା ନିଶ୍ଚୟ ସମସ୍ତଙ୍କ ପାଇଁ ଭଲ ହବ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।